ମୁଁ ସେଇଟା ଯାଞ୍ଚ କରିବାକୁ ଚାହୁଁଛି। ମୁଁ ଚାହୁଁଛି ତା ଭିତରେ ସିସି କ୍ୟାମେରା ଅଛି, ଯାହାକି ସର୍ବସାଧାରଣ ଦେଖିବାକୁ ମୁଁ ଚାହୁଁଛି। ମୋର ଦାବି, ସର୍ବସାଧାରଣ ଦେଖନ୍ତୁ, 1:10ରୁ 3ଟା 7 ବି 7 ପର୍ଯ୍ୟନ୍ତ ଗୋଟେ କଳାକାର ପ୍ରତି କ'ଣ ଅତ୍ୟାଚାର ହେଉଥିଲା, ସେଇଟା ପର୍ଦ୍ଦାଫାଶ ହେଇଗଲା ପରେ ଆପଣମାନେ ଜାଣିପାରିବେ। ନରି ପଣ୍ଡା ଯେଉଁ ପାଟିରୁ ବିପଦ କହିଦେଇଛି ତା ମାଲିକକୁ, ସେଥିପାଇଁ ଆପଣ ସେଟା ସମୟ ଆଣି ଜାଣିପାରିବେ। ମୁଁ ବହୁତ ଦୁଃଖରେ କହିଛି, କାନ୍ଦୁଛି। ସମ୍ପୂର୍ଣ୍ଣ ମୋର ଭରସା ଅଛି ଆମର ପ୍ରଶାସନ ଉପରେ, ବିଶ୍ୱାସ ଅଛି, ଭରସା ଅଛି। ସେଇ ଭରସା ନେଇ ମୁଁ ଆଗକୁ ଯାଉଛି। ଦେଖନ୍ତୁ ଆଜ୍ଞା, ମୋତେ ଯେତେବେଳେ ବାଧିଛି, ମୋ ପ୍ରତି ମାଡ଼ ହେଇଛି ଆଉ ମୋ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ତାକୁ ସାମ୍ନାକୁ ନ ଆଣି ମୁଁ କ'ଣ କହିଦେଲି ବୋଲେ ସେଥିପାଇଁ ମୋତେ ବ୍ୟାନ୍ କରିଦେଇଛନ୍ତି। ମୋ ମାନସିକ ଚିନ୍ତା, ମୋତେ 4-5 ଦିନ ହେଲା ମୁଁ ଖାଇନି କି ଶୋଇପାରୁନି କି କଷ୍ଟର ଅଭିନୟ କରୁଛି। ଆଉ ମୁଁ ମୋତେ ବାଧିଛି ବୋଲି ମୁଁ ମଧ୍ୟ କରୁଛି। ସେଥିପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ, ବହୁତ ଦୁଃଖିତ ଯେ ମୋ ମାଲିକକୁ ଏମିତି କହିବାଟା ଠିକ୍ ନୁହେଁ, କିନ୍ତୁ ମୋତେ ବାଧିଛି। ମୋ ଜାଗାକୁ ଆପଣମାନେ ଆସନ୍ତୁ, ସତ୍ୟଟାକୁ ଅପେକ୍ଷା କରନ୍ତୁ। ଅଭିଯୋଗ ଥିଲା, ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଅନୁସାରେ ମୁଁ ଥାନାର ଜଣେଇଥିଲି ପୋଷ୍ଟ ଅଫିସ ମାଧ୍ୟମରେ। କିନ୍ତୁ ସେ ମୋ ସ୍ତ୍ରୀକି ଯେତେବେଳେ ଯାହା କହିଥିଲେ, ମୁଁ ତ ସବୁ ଜଣେଇ ଦେଇଛି, ସବୁ ରେକର୍ଡ଼ିଂ ରଖିଛି ବୋଲି ମୋ ସ୍ତ୍ରୀ ଆପଣଙ୍କୁ ଶୁଣେଇଛନ୍ତି, ପ୍ରାୟ ମିଡ଼ିଆକୁ ଶୁଣେଇ ଦେଇଛନ୍ତି। ଆଉ ମୋତେ 28 ତାରିଖ ଦିନ ଆଉ ନାଣ୍ଡୁବାବୁ ଡାକିକି ମୋତେ କି ପ୍ଲାନ୍ କରି କେମିତି ଡକେଇଲେ ଢାବା ଭିତରକୁ, 1:10ରୁ 3ଟା 7 ପର୍ଯ୍ୟନ୍ତ ସେ ଚେମ୍ବର ଭିତରେ ଯେଉଁ ମୋତେ ଅତର୍ଚ୍ୟ ଅତ୍ୟାଚାର କରି ମୋର ଯେଉଁ ଜବରଦସ୍ତ ଏଗ୍ରିମେଣ୍ଟ କଲେ, ଭେଣ୍ଡରକୁ ବସେଇ, ମୋ ସାଙ୍ଗକୁ ଆସିଥିଲା, ତାକୁ ବାହାରକୁ ଅଟକେଇ ଦେଇ ଭିତରକୁ ପ୍ରବେଶ କରେଇଦେଲେ ନାହିଁ। ମୁଁ ସେଇଟା ଯାଞ୍ଚ କରିବାକୁ ଚାହୁଁଛି। ମୁଁ ଚାହୁଁଛି ତା ଭିତରେ ସିସି କ୍ୟାମେରା ଅଛି, ଯାହାକି ସର୍ବସାଧାରଣ ଦେଖିବାକୁ ମୁଁ ଚାହୁଁଛି। ମୋର ଦାବି, ସର୍ବସାଧାରଣ ଦେଖନ୍ତୁ, 1:10ରୁ 3ଟା 7 ବି 7 ପର୍ଯ୍ୟନ୍ତ ଗୋଟେ କଳାକାର ପ୍ରତି କ'ଣ ଅତ୍ୟାଚାର ହେଉଥିଲା, ସେଇଟା ପର୍ଦ୍ଦାଫାଶ ହେଇଗଲା ପରେ ଆପଣମାନେ ଜାଣିପାରିବେ। ନରି ପଣ୍ଡା ଯେଉଁ ପାଟିରୁ ବିପଦ କହିଦେଇଛି ତା ମାଲିକକୁ, ସେଥିପାଇଁ ଆପଣ ସେଟା ସମୟ ଆଣି ଜାଣିପାରିବେ। ମୁଁ ବହୁତ ଦୁଃଖରେ କହିଛି, କାନ୍ଦୁଛି। ସିଏ ଯେତେବେଳେ କହୁଛି ମୁଁ ପୋଲିସ ଗାଡ଼ି ପୋଡ଼ି ଦେଇକି ଜେଲ୍ ଯାଇଛି, ଏସ୍ପି ଡିଏସ୍ପିକୁ ମାରିଛି, ଆଉ ସବୁ କଥା ମାଡ଼ ଖାଇସାରିଲା ପରେ, ମୋ କତିରୁ ଏଗ୍ରିମେଣ୍ଟ କରିସାରିଲା ପରେ ମୁଁ ଦେଖିଲି, ମୁଁ ଯେତିକି ପ୍ଲାନ୍ କରିକି ଟଙ୍କାଟା ଏଠି ନେଇ ନ ନେଉଛି, ତାହେଲେ ମୁଁ ଆଉ ମୋତେ ସୁରକ୍ଷିତରେ ଫେରିବି ନାହିଁ। ନାଇଁ ନାଇଁ ନାଇଁ, ଆଗରୁ ଏଗ୍ରିମେଣ୍ଟ କରିଥିଲେ ସେଦିନ ଭେଣ୍ଡର 2 ଜଣ ଚେମ୍ବର ଭିତରୁ ପଶିଲେ କାହିଁକି? ମୋ କତିରୁ କ'ଣ କହୁଥିଲେ ମୋତେ ମୁଁ ଲେଖୁଥିଲି ମୋ ନିଜ ହାତରେ। ଆପଣ ଯାଞ୍ଚ କରନ୍ତୁ। ମୁଁ ତ ଆଜି ବି କହୁଛି, ମୁଁ ନ୍ୟାୟ ଚାହୁଁଛି। ନିଶ୍ଚିତ କଳାକାର ସଂଘ ସହଯୋଗ କରୁଛି, ସେଥିପାଇଁ ଆଗକୁ ଦେଖିବେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।